ଆରେ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ମ୍ୟୁନିସିପାଲିଟିର ବିକାଶ ପାଇଁ ହାତ ଚିହ୍ନରେ ଭୋଟ ଦିଅ। ମ୍ୟୁନିସିପାଲିଟିର ବିକାଶ ପାଇଁ ହାତ ଚିହ୍ନରେ ଭୋଟ ଦିଅ। ଭୋଟ ଦେବା କେନେ? ଭୋଟ ଦେବା କେନେ?
କଣ ଅଛି ତୋର ଧରେ?
ବନ୍ଧୁଗଣ, ଆଜି ଏହି ଶୁଭ ସନ୍ଧ୍ୟାରେ ୱାର୍ଡ ନମ୍ବର 9ର ସମସ୍ତ ମୋର ଗୁରୁଜନ ବୃନ୍ଦ, ମୋର ମା ଭଉଣୀ ସମସ୍ତଙ୍କୁ ଆମେ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ନମସ୍କାର ଜଣାଉଛୁ। ଆଜି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ। ତାଙ୍କର ସାଙ୍ଗେ ଉପସ୍ଥିତ ଅଛନ୍ ଆମର ଚେୟାରମ୍ୟାନ ପ୍ରାର୍ଥିନୀ ଶ୍ରୀମତୀ ମିଳନୀ ସାହୁ, ଆମର କାଉନସିଲର ପ୍ରାର୍ଥିନୀ ସନ୍ତୋଷିନୀ କୁମ୍ଭାର, ବିଶିଷ୍ଟ ଦଳିତ ନେତା ଓମପ୍ରକାଶ କୁମ୍ଭାର ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ବୃନ୍ଦ ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇକରି ଆମର ଏ କାର୍ଯ୍ୟକ୍ରମଟାକେ ଆରମ୍ଭ କର୍ମା। ମୁଁ ଅନୁରୋଧ କରୁଛେ ଆମର କୁମାର ଭାଇଙ୍କୁ, ଆମ ସମୀର କୁମାର ଭାଇଙ୍କୁ ଅନୁରୋଧ କରୁଛେ, ସେ ଆମର କାର୍ଯ୍ୟକ୍ରମକେ ଆଗେଇ ନେବେ। ବର୍ତ୍ତମାନ ଅନୁରୋଧ କରୁଛେ ଆମର ଓମପ୍ରକାଶ କୁମାର ମହୋଦୟଙ୍କୁ, ସେ ତାଙ୍କର ଦୀପକ ଉଦ୍ବୋଧନ ଦେବେ।
ଆଜି
ଓ ଅଛି।
ସଭାର ମୁଖ୍ୟ ଅତିଥି
ବାନା ବାନା କେ ଉଡ଼ ବୋଲ।
ଆମ ସମ୍ମାନୀୟ
ବାନା ବାନା ବାନା।
ଆମ ବଲାଙ୍ଗୀର ବିଧାୟକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ଆମର ଚେୟାରମ୍ୟାନ ପ୍ରାର୍ଥୀ, କଂଗ୍ରେସ ଚେୟାରମ୍ୟାନ ପ୍ରାର୍ଥୀ ମିଳନୀ ସାହୁ ଏବଂ କାଉନସିଲର ପ୍ରାର୍ଥୀ ସନ୍ତୋଷିନୀ କୁମ୍ଭାର ଏବଂ ମୋର ବେହେରାପାଲିର ମା ଭଉଣୀ, ଯୁବ ସମାଜ, ବୟୋଜ୍ୟେଷ୍ଠଙ୍କୁ ମୋର ନମସ୍କାର। ଆଜି ଖୁସି କଥା ଯେ ଯେଉଁ ହିସାବରେ ଆପଣମାନଙ୍କୁ ସମ୍ମାନ ଦେଇକରି ଯେନ୍ ଆଣିଛନ୍, ସେଥିଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କର ଆଗ୍ରହ ଦେଖିକରି ଆମେ ବହୁତ ଖୁସି ହେଇଛୁ। ଆଉ ଆପଣମାନଙ୍କୁ ଯେନ୍ ଆଜି ଆମେ ପାଇଛୁ, ଏଟାର କାରଣ ହେଲା ଯେ ପୌର ନିର୍ବାଚନ ଆଇଛେ, ଏଟା ଆପଣ 9 ନମ୍ବର ୱାର୍ଡ, ଆମେ କେନ୍ତା କରି କଂଗ୍ରେସକେ ଜିତାମା, ଆମ ଚେୟାରମ୍ୟାନ ବି ହାତ ଚିହ୍ନ ଏବଂ ଆମର ୱାର୍ଡ ମେମ୍ବର ବି ହାତ ଚିହ୍ନ, ସେ ଦୃଷ୍ଟିରୁ ଆମେ କେନ୍ତା କରି ହାତ ଚିହ୍ନକେ ଜିତେଇ ପାରିମା, ଆମେ ଭୋଟ ଦେଇକି ଜିତାମା, ଏଇଟା ଆମର ସମସ୍ତଙ୍କ ଲକ୍ଷ୍ୟ ରହୁ। ଏଥିର୍ଲାଗି ଆମକୁ ଆଜି ଆମ ପ୍ରିୟ ନେତା ଆଇଛନ୍, ଆମକୁ ଉଦ୍ବୋଧନ ଦେବେ ଆମ ନିର୍ବାଚନ ଲାଗି। ଏତିକି କହିକରି ମୋ ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ବର୍ତ୍ତମାନ ଆମ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ସନ୍ତୋଷିନୀ କୁମ୍ଭାର ମହୋଦୟାଙ୍କୁ ଅନୁରୋଧ କରୁଛେ, ତାଙ୍କ ନିର୍ବାଚନୀ ଉଦ୍ବୋଧନ ଦେବେ କୁମ୍ଭର ମହୋଦୟ।
ଆପଣମାନେ ସମସ୍ତଙ୍କୁ ନମସ୍କାର ଏବଂ ମିଶ୍ର ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସେ ଗୋଟେ କାଉନସିଲର ଆଜି ଜଏନ୍ ସବୁ ମା ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆପଣ ବହୁତ ପରିମାଣରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଜିତନ୍ତୁ।
ବର୍ତ୍ତମାନ ଅନୁରୋଧ କରୁଛେ ଆମର ଚେୟାରମ୍ୟାନ ପ୍ରାର୍ଥିନୀ ଶ୍ରୀମତୀ ମିଳନୀ ସାହୁଙ୍କୁ, ସେ ତାଙ୍କର ଉଦ୍ବୋଧନ ପ୍ରଦାନ କରିବେ।
ଧନ୍ୟବାଦ ଦାଦା। ଆମର ଇ ପଡ଼ାବାସୀଙ୍କୁ ଦେଖିକିରି ମୋର ମନ ଆକ୍ଚୁଆଲି ଗଦଗଦ ହେଇଗଲା। ମୋର ସମ୍ମାନୀୟ ଆର୍ ମୋର ଅତି ପ୍ରିୟ ନେତା ନରସିଂହ ଆଜ୍ଞା, ପଦସ୍ଥ ଯେତେ ବୟୋଜ୍ୟେଷ୍ଠ, ଇ ଗାଁ ମାଠ ଇ ପଡ଼ାର ଯେତେ ମୋର ବୟୋଜ୍ୟେଷ୍ଠ, ମୋର ମାନ୍ୟତା ମାନ୍ତା ଗୁନ୍ତା, ମୋର ବୟୋଜ୍ୟେଷ୍ଠ ବୃନ୍ଦକୁ ମୋର ପ୍ରଣାମ, ମୋର ମା ମାଉସୀ ମାନଙ୍କୁ ମୋର ଜୁହାର, ଆର୍ ଛୁଆମାନଙ୍କୁ, ଆର୍ ଯେତେ ମୋର ୟୁଥ ମାସ ସମସ୍ତଙ୍କୁ ମୋର ସ୍ନେହ, ଆପଣମାନଙ୍କର ସ୍ନେହ ଆଉ ଏତେ ଶ୍ରଦ୍ଧା ଦେଖିକରି ମୁଇଁ ଭାଜନଶୀଳ ହେଇଛେ, ଆପଣଙ୍କ ଠାନେ ଚିର ଋଣୀ ହେଇଛେ। ଆପଣମାନଙ୍କୁ ଆଉ କାଣା କହେମି, ଆମର ଦୀର୍ଘ 7 ବର୍ଷ ଭିତରେ ଆମର ବିକାଶର ପୁରୁଷକୁ ଆମେ ଦେଖିଛୁ। ଆମର ବିକାଶର ପୁରୁଷ 7 ବର୍ଷ ଭିତରେ ଆମର ବଲାଙ୍ଗୀରକେ କେନ୍ତା ଚକଚକେଇଛନ୍, ରାସ୍ତା ଠାନୁ ଆରମ୍ଭ କରିକରି, ରୋଡ ଘାଟ ଠାନୁ ଆରମ୍ଭ କରିକରି, ପାଣି ତମାମ ଦେଇକରି ଆମର ସବୁ 26ଟା ବନ୍ଧରେ ଆମର 20 କୋଟି ଟଙ୍କା ଦେଇଛନ୍ ମହାରାଣୀ ସାଗର ଲାଗି, ଆଉ କର୍ରାକଟା ଲାଗି ପଇସା ଦିଆହେଇଛେ, ରାଣୀବନ୍ଧ ଲାଗି ପଇସା ଦିଆହେଇଛେ। ଆଉ ନିଶ୍ଚିତ ନେକ୍ସଟ ଆମର ଯେନ୍ ବନ୍ଧ ମାନେ ଅଛେ, ସେଟା ଯେନ୍ତା କରିବ ଆମେ ଉନ୍ନୟନମୂଳକ କାର୍ଯ୍ୟ କର୍ମା, ସେ ପ୍ରତିଶ୍ରୁତିବଦ୍ଧ ଆମେ ଦଉଛୁ। ବଲାଙ୍ଗୀରର ସର୍ବନିର୍ମାଣରେ ଆରୁ ନବନିର୍ମାଣରେ ଆପଣମାନେ 5 ବର୍ଷ କେବଳ ଆପଣମାନଙ୍କୁ ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରୁନ୍। ଯେହେତୁ ବିଗତ ଦିନେ 15 ବର୍ଷ ଆମେ ଆମର ଜିଲ୍ଲା, ଆମର ବଲାଙ୍ଗୀର ପୌର ପରିଷଦର ତାଙ୍କର ହାତରେ ଥିଲା, ବିଜେଡି ହାତରେ ଥିଲା। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ମୋର ସହୃଦୟ ସତ ଅନୁରୋଧ, ମୁଇଁ ମିଲନୀ ଆପଣମାନଙ୍କର ଚରଣ ତଳେ ଆଶ୍ରିତ ହେଇଛେ। ଆପଣମାନେ ହାତ ଚିହ୍ନରେ ଭୋଟ ଦଉନ୍। କଂଗ୍ରେସ ପାର୍ଟିର ଦୁଇ ପ୍ରାର୍ଥିନୀକେ, ମୋର 21ଟା ପ୍ରାର୍ଥିନୀକେ ସବୁଠାନେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରୁନ୍। ଆପଣମାନଙ୍କର ଅନୁରୋଧ ଯେ ବିଗତ ଦିନ ମାନଙ୍କୁ ଆମେ ଯେନ୍ ପୌରପାଳିକା ଆମେ ପାଇଥିଲା, ସେଟା ବିଜେଡି ଅଧୀନରେ ଥିଲା, ଆଉ ସେ ବିଜେଡି ଅଧୀନରେ ଥାଇକିରି ପୌରପାଳିକା ଏଛେନକା ବିକଳାଙ୍ଗ ଅବସ୍ଥାରେ ଅଛି। ଆପଣମାନଙ୍କ ଯଦି ଭରସା ଆରୁ ଆଜ୍ଞାଙ୍କର ହାତ ମୁଠାକେ ଯଦି ଆପଣମାନେ ଟାଣ କରବା ଲାଗି ଚାହୁଁଛନ୍, ବିକାଶକେ ସମୃଦ୍ଧିଶୀଳ କରବା ଲାଗି ଚାହୁଁଛନ୍, ଆପଣମାନେ ନିଶ୍ଚିତ ଭାବରେ ମୋର ଅନୁନୟ ବିନତି ଅନୁରୋଧ, ଆପଣମାନେ ହାତ ଚିହ୍ନାକେ ଦଉନ୍। ଆର୍ 5 ବର୍ଷ ଭିତରେ ଆମେ ଆପଣଙ୍କର କାଉନସିଲର ଆଉ ଚେୟାରମ୍ୟାନ ଯଦି ଆସୁଛେ, 5 ବର୍ଷ ଭିତରେ ଆପଣଙ୍କର ବଲାଙ୍ଗୀର କି ଆମେ ସମୃଦ୍ଧିଶୀଳ ଆର୍ ଏକ ସୁସ୍ଥ ପୌରପାଳିକା କରିକରି ଆମେ ଦେଖାମୁ। ଏତ୍କି ଆପଣଙ୍କର ଆଗଲି କଥା କହୁଛେ। ଆର୍ ବାକି ଆମର ଆଗଲି ଏତେ ବଡ଼ ନେତା ବସିଛନ୍, ଆଉ ମୁଇଁ କାଣା କହମି, ମୁଇଁ ତ ଧୂଳି ମାତ୍ର ଏ। ମୁଇଁ ଆଜ୍ଞାଙ୍କୁ ଅନୁରୋଧ କରମି, ସେ ଆପଣମାନଙ୍କୁ ଯାହା ହଉ କହିବେ। ଧନ୍ୟବାଦ।
କାଁ କହିଲେ, କାଁ କହିଲେ? ଏ ମା, ବମ୍ କିଏ କୁଡ଼େଇ ଦେଲା ଗୋ? ଏଟା ପାସରି ଦେଲ, ଏଟା ପାସରି ଦେଲ। ଥ ଥ ଥ ଥ। ମା ଯେତେବେଳେ ଗୋଟେ କଥା ଉଠେଇଛନ୍ତି, ତାଙ୍କୁ ବୁଝାବାକୁ ପଡବା। ଇ ବନ୍ଦ ହେଲା ମ୍ୟୁନିସିପାଲିଟିର,